ଅଜୟରୁ ଜୟ, ଅଜୟ କଂଗ୍ରେସ ଅଜୟ ହେବ, ଜୟ ମିଳିବ କଂଗ୍ରେସକୁ ନୁହଁ। ଏଇଟା କଳିଙ୍ଗର ଯୁଦ୍ଧ, ଏଇଟା ଓଡ଼ିଶାର ଯୁଦ୍ଧ, ଆମର ଓଡ଼ିଶା ଫର୍ ଓଡ଼ିଆ ତାର ଯୁଦ୍ଧ ଏଇଟା। ବାହାର ଲୋକ ଆସି, ସେ ବିହାରୀ ହଉ, ସେ ତାମିଲ ହଉ, ସେ ଆନ୍ଧ୍ରରୁ ହଉ, ଏମାନେ ରାଜ କଲେ। ଆମ English speaking CM who doesn't know how to speak Odia, ଇଂଲିଶରେ ଲେଖି ଓଡ଼ିଆ ପଢ଼ିଦେଲେ ଇଂଲିଶ ମାନେ ଓଡ଼ିଆ କହିବା ଲୋକ ବୋଲି ଆମେ ତାଙ୍କୁ ମାନିବୁନି। ସିଏ କିଛି ଜାଣିଲେନି, ୟା ଜାଣିକିରି ଆଖି ମୁଜି ଦେଇ ବସିଲେ ଘର ଭିତରେ ଏସିରେ, ଆଉ ବାକି ଲୁଣ୍ଠନ କଲେ ତଳୁ ଉପର ଯାଏଁକେ। ରାଜ ଚଲେଇଲେ ଆଇଏଏସ୍ ଅଫିସର, ଲୁଣ୍ଠନ କଲେ ତାଙ୍କ ନେତା, ତାଙ୍କ କୁଜି ନେତା। ଆଉ ଏଇଟା ହେଲା ଓଡ଼ିଶା ଲୋକ ବୁଝି ସାରିଲେଣି। ଏଇଟା ଇଲେକ୍ସନ୍ ନୁହଁ, ଏଇଟା ଆମ ଫ୍ରିଡ଼ମ୍ ଫାଇଟ୍। ଯେମିତି ବ୍ରିଟିଶ ରାଜ ଚାଲିଥିଲା, ପାଇକମାନେ ଯୁଦ୍ଧ କରିଥିଲେ, ଏଥରକ ଓଡ଼ିଆ ଲୋକ କଳିଙ୍ଗ ପୁତ୍ରମାନେ ବାହାରି ଯୁଦ୍ଧ କରିବେ। ଏକଦମ ଠିକ୍। ଯାଉ ୟଙ୍ଗ ପ୍ରଭାରୀ ବି ଆସିଲେ, IPS officer, educated, modern ଯେଉଁ ଯୁଦ୍ଧ ହୁଏ ତା ଉପରେ ତାଙ୍କର ନଲେଜ ଅଛି। ଆଉ ସେ ପୁରୁଣା କାଳିଆ ଯୁଦ୍ଧରେ ଜିତି ହେବନି, ନୂଆ ଯୁଦ୍ଧ ଦରକାର, ଡିଜିଟାଲ ଯୁଦ୍ଧ ଦରକାର, କରପସନ୍ ଏକ୍ସପୋଜର ଦରକାର। ମୁଁ ସମସ୍ତଙ୍କୁ ସେଇଆ କହିଥିଲି, ମୋବାଇଲଟାକୁ ମେସିନ୍ ଗନ୍ ଭଳିଆ ୟୁଜ୍ କର ସବୁଦିନ। ତମ ଗାଁରେ କ'ଣ କରପସନ୍, ତମ ପଞ୍ଚାୟତରେ କ'ଣ କରପସନ୍, ରେକର୍ଡ଼ିଂ କରି ଛାଡ଼ିଦିଅ, ଜାଣନ୍ତୁ ଲୋକ। ଏଇଟା କାଉଣ୍ଟର ନୁହଁ, ଇଏ କାଉଣ୍ଟର ଦେବା ଟାଇମ୍ ଗଲା, ଓଡ଼ିଶା ବର୍ବାଦ ହେଇସାରିଲାଣି। ଯେତିକି ଖଟିକିଆ ଦାଦନ ଖଟୁଛନ୍ତି ତାର ସେଇଟା ହିଁ ଗୋଟେ ଏକ୍ଜାମ୍ପଲ୍ ଯେ ଓଡ଼ିଶା ବର୍ବାଦ ହେଇସାରିଲାଣି। ଓଡ଼ିଶାରେ ମ୍ୟାକ୍ସିମମ୍ ଡ୍ରଗ୍ସ ଏବେ ଧରା ପଡ଼ିଥିଲା, 200 କୋଟି ଟଙ୍କାର ଡ୍ରଗ୍। ଓଡ଼ିଶାରେ ମ୍ୟାକ୍ସିମମ୍ ମଦ, ଏଇସବୁରେ ଆମର ନମ୍ବର 1। ହଁ, ଆଉ ଲୋକମାନେ ବୁଝିଲେଣି, ଲୋକମାନେ ଜାଣିନେଲି। ଏଥରକ ଯେଉଁ ମାଆ ମାନଙ୍କର ଭୋଟ ନେଇଯାଉଥିଲେ, ମାଆ ମାନଙ୍କର ଯେତିକି ରେପ୍ ମଲେଷ୍ଟେସନ୍ ଆଉ ତାଙ୍କ ଏଗେନଷ୍ଟରେ ଯେତିକି କେସ୍ ବୋଧେ ଇଣ୍ଡିଆରେ ହେଉନଥିବ, ସିଏ ବି ବୁଝିଲେଣି। ଏଇ ଯେଉଁ ତାଙ୍କୁ ଏସ୍ଏଚ୍ଜି ନାଁରେ ଯେଉଁ ଭୁଆଁ ବୁଲାଉଛନ୍ତି, ସେ ତାଙ୍କ ପଇସା ନୁହଁ, ଏ ଆମରି ପଇସା ତାଙ୍କୁ ଦେଇ କିନ୍ତୁ ସୁଝିବାକୁ ପଡ଼ିବ। ମା ମାନେ ଶିଖ, ଏଇଟା କାହା ଫ୍ରି ପଇସା ନୁହଁ, ଆମରି ପଇସା ନେଇ ସେ ଯେଉଁ ବର୍ବାଦ କରୁଛନ୍ତି ତମ ଭୋଟ ପାଇଁ। ତମରି ପୁଅ ଚାକିରି ପାଉନି, ତମରି ସ୍ୱାମୀ ଯାଉଛି ବାହାରକୁ ଖଟିବାକୁ, ତମରି ଗାଁରେ ଲୋକ ମଦ ପିଇ ବୁଲୁଛନ୍ତି। ମା ମାନେ ବୁଝିଲେ ଓଡ଼ିଶା ଚେଞ୍ଜ ହେବ, ଆଉ ମା ମାନେ ବୁଝି ସାରିଲେଣି ଏକଦମ। ସବୁ ଗାଡ଼ି ମଟର ଥୋଇଦିଅ, ପ୍ରତି ଘରକୁ ଇଲେକ୍ସନ ଆଗରୁ 3 ଥର ଲେଖେ ଯାଅ, ଦେଖିବ କେମିତି ଜିତିବ କଂଗ୍ରେସ। ଆରେ ଶଙ୍ଖ ନୁହଁ, ଇଏ ଗେଣ୍ଡା, ଧଳା କଲର ହେଇଛି, ଖାଲି କଳା। ଜଗନ୍ନାଥଙ୍କ ହାତରେ ଶଙ୍ଖ ଅଛି, ୟାକୁ ଡର ନାହିଁ। ଯେଉଁ ରେଟ୍ରେ କରପସନ୍ କରୁଛନ୍ତି, ଆଖି ମୁଜିକି ଶଙ୍ଖ, ଜଗନ୍ନାଥଙ୍କ ଶଙ୍ଖ ଧରି କରପସନ୍ କରୁଛନ୍ତି, ଭଗବାନଙ୍କୁ ଡର ନାହିଁ ୟାଙ୍କର। ଇଏ ଶଙ୍ଖ ନୁହଁ, ଇଏ ଗେଣ୍ଡା ଇନ୍ ହ୍ୱାଇଟ୍ କଲର୍। କଂଗ୍ରେସ ହାତ ଯୋଡ଼ି ସମସ୍ତଙ୍କ ଘରେ 2 ମିନିଟ୍ ଲେଖେ ବସିବ, ଏତିକି, କିଛି କରିବା ଦରକାର ନାହିଁ। ଲୋକ ବୁଝିକି ଅଛନ୍ତି, ଲୋକ ପରିବର୍ତ୍ତନ ପାଇଁ ରେଡ଼ି। ଆମର ଯାଇ ଗୋଟିଏ କଥା, ଚାରା ଘୋଟାଲା କିଛି ନୁହଁ। ଖଣିରୁ ଖାଇଗଲେ 60,000 କୋଟି, ବାଲିରୁ ଖାଇଗଲେ 18,000 କୋଟି, ଆମରି land, forest land, government land ବିକିକିରି 25,000 କୋଟି। ଇଏ ଗୋଟାଏ ଗଛ 12,000 ଲେଖେ କିଣିଛନ୍ତି, ଇଏ ତ ମାନେ କିଛି ନୁହଁ। ଏ 500 600 କୋଟି ସ୍କାମ୍ ଗଣିବା କଥା ନୁହଁ। ଯଦି ହିସାବ ପକେଇବ 2.5 ଲକ୍ଷ ଉପରେ ସ୍କାମ୍ ଖାଲି ବାହାରିଛି, ଧରା ପଡ଼ିଛି। ଡିଭାଇଡ୍ କଲେ ଓଡ଼ିଶାର ପ୍ରତି ଘର ପିଛା 15 ଲକ୍ଷ ଲେଖେ ଏମାନେ ଖାଇସାରିଲେଣି। ଘର ପିଛା 15 ଲକ୍ଷ ଲେଖେ, 2.5 ଲକ୍ଷ କୋଟି ଉପରେ ସ୍କାମ୍ ବାହାରିଛି ଖାଲି। ଆଉ କ'ଣ କହିବା, କରପସନ୍ ଲିଷ୍ଟ ଆଉ କେତେ ବଡ଼ ହେବ? ସେ ଲିଷ୍ଟ ଯଦି ପଡ଼ିବ ବୋଧେ ଅଧଘଣ୍ଟେ ଘଣ୍ଟେ ଲାଗିବ ପୁରା। ମୁଁ ସେଇଥିପାଇଁ ତ କହୁଛି, ଇଏ ଶଙ୍ଖ ନୁହଁ, ଇଏ କଳା ଗେଣ୍ଡା।